ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ନିହାତି ଭାବରେ ମୋ ପ୍ରଭୁ ଆପଣଙ୍କୁ ଭଲରେ ଆଉ ରଖିଥିବେ। ତ ଆଜି ଏ ଭିଡ଼ିଓଟା ନେଇକି ଆସିଛି। ଦେଖନ୍ତୁ, ଆଜିକାଲି ସମସ୍ତଙ୍କର, ପ୍ରାୟତଃ ସମସ୍ତଙ୍କର, ଆଗରୁ ବି କହିଛି, ପ୍ରାୟ ଲୋକଙ୍କର ଆଜିକାଲି ସନ୍ତାନ ସନ୍ତତି ଅସୁବିଧା ହେଉଛି। ଏମିତିକି ନପୁଂସକତା ଆଉ ସନ୍ତାନ ସନ୍ତତି ବହୁତ ଲେଟ୍ରେ ହେବା, କାହାର କାହାର 10-12 ବର୍ଷ, 15 ବର୍ଷ ଏମିତି ଚାଲିଯାଉଛି, ସନ୍ତାନ ସନ୍ତତି ହେଉନି। ସେ ପ୍ୟାରେଣ୍ଟସ୍ ବହୁତ କଷ୍ଟରେ, ଦୁଃଖରେ ଅଛନ୍ତି। ବହୁତ ଲୋକମାନେ ବହୁତ କଥା ତାଙ୍କୁ କୁହନ୍ତି, ବହୁତ ତାଙ୍କୁ ଶୁଣିବାକୁ ହୁଏ। ତ ସେସବୁ ପ୍ରୋବ୍ଲେମର ସମାଧାନ ମୁଁ ନେଇକି ଆସିଛି। ଭଗବାନଙ୍କ ନାମ ଧରିକି କହୁଛି, ବହୁତ ମନ ଦେଇକି ଶୁଣିବେ। ବହୁତ ପାୱାରଫୁଲ୍ ଜିନିଷ ଏଇଟା। ନିହାତି କରନ୍ତୁ, ନିହାତି ଭାବରେ ଉପକାର ମିଳିବ। ଦେଖନ୍ତୁ, ବରଗଛ ସମସ୍ତେ ଆଜିକାଲି ଜାଣିଥିବେ, ଯେଉଁମାନେ ଟାଉନରେ ରହୁଛନ୍ତି। ସବୁଆଡ଼େ ନ ମିଳିଲେ ବି କେଉଁଠି କେଉଁଠି ନିହାତି ମିଳିଯିବ। ଆଉ ଯେଉଁମାନେ ଗାଁରେ ରହୁଛନ୍ତି, ତାଙ୍କୁ ତ ବରଗଛ ବହୁତ ସହଜରେ ମିଳିଯିବ। କିନ୍ତୁ ବରଗଛର ପାଚିଲା ଫଳ, ବୁଝିପାରିଲେ? ବରଗଛର ପାଚିଲା ଫଳ କିଛି ତୋଳିକି ଆଣନ୍ତୁ। ଯେଉଁ ଫଳ ତଳେ ପଡ଼ିଥିବ, ସେ ଫଳ ଭୁଲରେ ବି ଆଣିବେ ନାହିଁ, କିମ୍ବା ବିଛେଇଲା ବେଳେ ତଳେ ପଡ଼ିଯିବା ଫଳ ତାକୁ ବି ଆଣିବେ ନାହିଁ। ପାଚିଲା ଫଳକୁ କାହାକୁ ଗୋଟେ କୁହନ୍ତୁ, ନହେଲେ ନିଜେ ଯଦି ପାରିବେ ତୋଳିକି ଆଣନ୍ତୁ। ତ ତାକୁ ଫଳକୁ ତୋଳିକି ଆଣିବେ, ତଳେ ତାକୁ ଶୁଖେଇବେନି। ଯେଉଁଠି ବି ଶୁଖେଇବେ, ସାଫ ସୁତୁରା ଜାଗାରେ ଶୁଖେଇବେ, ଠିକ୍ ଅଛି? ଶୁଖେଇବେ, ଗୋଟେ କପଡ଼ା ପକାଇ ଦେଇକି ତାକୁ ଶୁଖେଇବେ। ଶୁଖିଗଲା ପରେ ତାକୁ କ'ଣ କରିବେ ନା, ଲୁଗାରେ ଗୋଟେ ଝୁଲେଇ ଦେବେ। ଏମିତି ତଳେ ଶୁଖେଇବେନି, ଗୋଟେ ଲୁଗା ଏମିତି ପକାଇବେ, ଖରା ଜାଗାରେ ତାକୁ ଝୁଲେଇଲା ଭଳି ଶୁଖେଇବେ, ଠିକ୍ ଅଛି? ତଳେ ରଖିବେ ନାହିଁ। ତାପରେ ହେଉଛି ତାକୁ ପଥର ଶିଳ, ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବେନି, କିମ୍ବା କୌଣସି ଲୁହାରେ ଯେଉଁ ହେମଦସ୍ତା ବଗେରା ଆସୁଛି, ସେଥିରେ ଛେଚା କୁଟା କରିବେ ନାହିଁ। ପଥର ଶିଳ ଆରାମସେ ତାକୁ ଧୋଇଦେବେ, ଶୁଖେଇଦେବେ, ପୋଛିଦେବେ। ତାକୁ ପଥର ଶିଳରେ ଚୁନା କରିବେ। ତାକୁ ଗୋଟେ ସଫା କପଡ଼ାରେ ଛାଣିଦେବେ। ସେ ଗୁଣ୍ଡକୁ ସଫା କପଡ଼ାରେ ଛାଣି ଦେଇ ତାକୁ କ'ଣ କରିବେ ନା, ଗୋଟେ କାଚ ବୋଟଲ ହଉ, କାଚ ଡବା ହଉ, କାଚ ଡବା ଠିକ୍ ଅଛି, କାଚ ବୋଟଲ ହଉ, କାଚ ଡବା ହଉ, ତା ଦେହରେ ରଖିବେ। ସେଥିରେ ସକାଳୁ ସନ୍ଧ୍ୟାବେଳେ, ବୁଝିଲେ, ସକାଳୁ ସନ୍ଧ୍ୟାବେଳେ ଅଧ ଚାମଚ ଲେଖାଏଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ଯେଉଁମାନଙ୍କର ପିଲା ହେଉନାହିଁ କିମ୍ବା ଯେଉଁ ପୁରୁଷମାନଙ୍କର ଏମିତି ପ୍ରୋବ୍ଲେମ୍ସ ଅଛି, ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଅଧ ଚାମଚ ଲେଖାଏଁ ସେଇ ପାଉଡ଼ରରୁ ଅଧ ଚାମଚ ଲେଖାଏଁ ଉଷୁମ କ୍ଷୀରରେ ପିଇବେ, ଠିକ୍ ଅଛି? ଅଧ ଚାମଚ ଉଷୁମ କ୍ଷୀରରେ ପିଇବେ। ତା ସହିତ ଗୋଟେ ମନ୍ତ୍ର ମୁଁ ଆଗରୁ ବି ଦେଇଛି, ଆଉ ଥରେ ଏବେ ବି ଦେଉଛି। ମନ୍ତ୍ରଟି ମନେ ରଖନ୍ତୁ। ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣ ତ୍ୱାମହಂ ଶରଣಂ ଗତଃ। ମନେ ରହିଲା ମନ୍ତ୍ରଟି? ଯଦି ଏତେ ବଡ଼ ମନ୍ତ୍ର ପାଠ ନ କରିପାରୁଛନ୍ତି, ତାହେଲେ ଆଉ ଗୋଟେ ମନ୍ତ୍ର ଲେଖନ୍ତୁ। ଓମ୍ କ୍ଲିମ୍ କୃଷ୍ଣାୟ ନମ। ମନେ ରହିଲା? ଓମ୍ କ୍ଲିମ୍ କୃଷ୍ଣାୟ ନମ। ଏଇ ମନ୍ତ୍ର, ଏଇ ଦୁଇଟା ଯାକ ମନ୍ତ୍ରରୁ ଆପଣଙ୍କୁ ଯେଉଁଟା ସୁବିଧା ହେଉଛି, 108 ଥର ପାଠ କରନ୍ତୁ। ସକାଳୁ ଶୋଇବା ବେଳେ, ସକାଳୁ ପୂଜା କରିବା ବେଳେ 108 ଥର, ଶୋଇଲା ବେଳେ ରାତିରେ 108 ଥର। ମନେ ରହିଲା? ଦୁଇଟା ଯାକ ମନ୍ତ୍ରରୁ କେଉଁଟା ବି ଆପଣଙ୍କୁ ସୁବିଧା ହେଉଛି, ସେଇ ମନ୍ତ୍ରଟା ସକାଳୁ 108 ଥର, ରାତିରେ ଶୋଇଲା ବେଳେ 108 ଥର ଜପ କରନ୍ତୁ। ପ୍ଲସ୍ ଏଇ ଯେଉଁ କହିଲି, ଏଇ ଯେଉଁ ଟୋଟକା କହିଲି, ସେଇଟା ସେ ନିହାତି ଭାବରେ କରନ୍ତୁ। ମୋ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିହାତି ଭାବରେ ଆପଣଙ୍କର କୂଳ ଭରିଯିବ। ସବୁ ପୁରୁଷଙ୍କର ସବୁ ଅସୁବିଧା ସୁବିଧା ଏଇ ଟପିକ୍ରେ ସବୁ ସମାଧାନ ହେଇଯିବ। ନିହାତି ଭାବରେ ସବୁ ଦମ୍ପତିଙ୍କର ପିଲା ସନ୍ତାନ ସନ୍ତତିର ସବୁ ଦୁଃଖ ମୋ ପ୍ରଭୁ ଦୂର କରିବେ। ବିଶ୍ୱାସର ସହିତ କରନ୍ତୁ, ଭରସାର ସହିତ କରନ୍ତୁ, ଭକ୍ତିର ସହିତ କରନ୍ତୁ। ନିହାତି ଭାବରେ ଏ ଦୁନିଆରୁ ନିନ୍ଦା ଅପବାଦରୁ ବଞ୍ଚିଯିବେ, ମୋର ବିଶ୍ୱାସ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାରଟେ ନିହାତି କରିଦେବେ। କାହିଁକିନା ଆପଣମାନଙ୍କର ସେଇ ଅସୁବିଧା ନହେଲେ ଆଉ କାହାର ସେଇ ଅସୁବିଧା ଥିବ। ଯେଉଁମାନେ ଏ ଉପାୟରେ ଜାଣିକି ସେମାନେ କିଛି ଉପକୃତ ହେବେ। ରହିଲି, ଜୟ ଜଗନ୍ନାଥ।